ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 3 ତାରିଖ ଶୁକ୍ରବାର 12ଟି ରାଶି ପାଇଁ କେମିତି ରହିବ ଦିନ, କ'ଣ ରହିଛି ଫଳାଫଳ, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼, ସଂକ୍ଷେପରେ କହିବି କେମିତି ରହିବ। ଜୟ ଜଗନ୍ନାଥ। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ନିଜକୁ ନିଜେ ଯେମିତି ଗୋଟେ ଭାଇବ୍ରେଣ୍ଟ ଅନୁଭବ କରିବେ। ଭାଇବ୍ରେଣ୍ଟ ମାନେ କି ଆପଣ ଯେମିତି ଉର୍ଜାନ୍ୱିତ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଉତ୍ସାହ ରହିବ। ପିଲାମାନଙ୍କୁ ନେଇକି ଆପଣ ବହୁତ ଖୁସି ରହିବେ। ଯଦି ଆପଣ ନିଜେ ପିଲା ବି ଅଛନ୍ତି, ତାହେଲେ ଆପଣ ନିଜକୁ ନିଜେ ବି ବହୁତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ପାଠ ପଢ଼ାରେ ମନ ଲାଗିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ବୃଷ ରାଶି, ଆଜି ଆପଣ କିଛି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ମନୋବଳ ତ ଆପଣଙ୍କର ଦୃଢ଼ ରହିବ। ମନୋବଳ ସହିତ ଶରୀରର ବଳ ବି ଆପଣଙ୍କର ଠିକ୍ଠାକ୍ ରହିବ। କିନ୍ତୁ ସେଇ ହେତୁରୁ ଆପଣ କିଛି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚାହିଁବେ, ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ରହିବନି। ତେଣୁ ସେଥିରୁ ଟିକେ ଦୂରେଇ ରହିବେ ଯଦି ଆପଣଙ୍କ ପାଇଁ ଭଲ ରହିବ। ମୋଟାମୋଟି କହିବାକୁ ଗଲେ ଅନ୍ୟମାନଙ୍କର ଦାୟିତ୍ୱ ଆପଣ ନିଜ ଉପରକୁ ଆଣିକି ନିଜେ କରିଦେବେ ବୋଲି କହିକି ନିଜେ ଖୁସି ହେବାଟା ଆପଣଙ୍କ ପାଇଁ ବି ଭଲ ରହିବନି। ଏଥିରୁ ନିବୃତ୍ତ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆଜି ଟିକେ ଚିନ୍ତିତ ରହିବେ। ଚିନ୍ତିତ ରହିବେ ଏଇଥିପାଇଁ, ଆପଣଙ୍କ ଉପରେ କିଛି ଗୋଟେ ଦାୟିତ୍ୱ ରହିଛି କିମ୍ବା ରହିପାରେ, ଯେଉଁଟାକି ଆପଣଙ୍କ ଦ୍ୱାରା ହିଁ ସେଇଟା ହେଇପାରିବ। ସେଇ କାର୍ଯ୍ୟଟାକୁ କିମ୍ବା ସେଇ ପରିସ୍ଥିତିକି ଆପଣ କେମିତି ତୁଲେଇବେ କି ମୁକାବିଲା କରିବେ, ସେଥିପାଇଁ ଗୋଟେ ଯୋଜନା ତିଆରି କରିବେ। ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଆଜି ମୋର ଏଇଟା ସାରିବାର ଅଛି, ମୋର ଏଇ ଚାପ୍ଟରଟା ସାରିକି ମୁଁ ଏଇଟାକୁ ଆରମ୍ଭ କରିବି, ଏମିତି ଗୋଟେ ଆପଣଙ୍କର ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି, ଆଜି ନିଜକୁ ନିଜେ ଆପଣ ନିଜ ଉପରେ ଧ୍ୟାନ ଦେବେ। ନିଜ ଉପରେ ଧ୍ୟାନ ଦେବେ ମାନେ ନିଜର ସାଜସଜ୍ଜା, ବେଶଭୂଷା, ଚାଲିଚଳଣି କେମିତି ରହୁଛି, କେମିତି ଲୋକଙ୍କୁ ଆଟ୍ରାକ୍ସନ୍ କରୁଛି, ସେଇଟା ଆପଣ ଦେଖିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟ ମଧ୍ୟମ ଧରଣର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି। ସିଂହ ରାଶି, ଆଜି ଆପଣଙ୍କୁ କୌଣସି ବିଷୟକୁ ନେଇକି କିମ୍ବା କୌଣସି ବ୍ୟକ୍ତିର କଥାରେ ଟିକେ ଆହତ କିମ୍ବା ଆଘାତ ପାଇପାରନ୍ତି। ଯେମିତି ଆପଣଙ୍କର ହୃଦୟକୁ ଛୁଇଁଯିବ, ସେମିତି ଗୋଟେ କିଛି ଘଟଣା ଘଟିପାରେ। ଯଦି ଆପଣ ଏଇ ସମୟରେ କିଛି ବୁଦ୍ଧିମାନ କାମ କରିବେ, ମନେ କରନ୍ତୁ ଏଇ ପରିସ୍ଥିତିର ଫାଇଦା ଉଠେଇ ବି ପାରନ୍ତି। ଆପଣ ଯଦି ପ୍ରକୃତରେ ବୁଦ୍ଧିମାନ ହେଇଥିବେ, ତାହେଲେ ଏଇ ପରିସ୍ଥିତିରେ ଆପଣଙ୍କ କାମ ବି ଆପଣ ହାସଲ କରିପାରିବେ। ଯେମିତି ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ, ସେମିତି ଆପଣ ଯଦି ସେମିତି କ୍ଷେତ୍ରରେ ଥାଆନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭ ନିଶ୍ଚିତ ଭାବରେ ରହିଛି। ଯଦି କିଏ ଆପଣଙ୍କୁ ଦୁଃଖ ଦେଲା ତ ଠିକ୍ ଅଛି, ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଲଭ୍ ରିଲେସନ୍ ଭଲ ରହିବନି। କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣ ନିଜକୁ ନିଜେ ଦୋଷାରୋପ କରିବେ।
ନିଜ ଭାଗ୍ୟକୁ, ନିଜ କର୍ମକୁ ଆପଣ ଦୋଷ ଦେବେ। ପରିଶ୍ରମ କରୁଛି, ମୋର କିଛି ହେଉନି, କିମ୍ବା ହେଇ ତା'ର ଏମିତି ଅଛି, ମୋର ନାହିଁ, ତା'ର ହେଇ ସେମିତି ଅଛି, ମୋର ନାହିଁ, ଏମିତି ଗୋଟେ ଚିନ୍ତା ଆପଣ ମନକୁ ଆସିପାରେ। କିନ୍ତୁ ଏଇଥିରୁ ନିବୃତ୍ତ ରୁହନ୍ତୁ। ସମସ୍ତଙ୍କର ଯାହା ବି ଅଛି, ଆପଣଙ୍କର ସେମିତି ବି ଅଛି। ଈଶ୍ୱର ଆପଣଙ୍କୁ କୌଣସିଥିରେ କମ୍ କରିନାହାନ୍ତି। ଆପଣଙ୍କ ପାଖରେ ପଇସା ପତ୍ର, ଧନ ଦୌଲତ ସବୁ ଅଛି। କାର୍ଡ଼ କହୁଛି, ମୁଁ କହୁନି। ତ ଆପଣ ଅସହିଷ୍ଣୁ ଭାବ, ଅସହିଷ୍ଣୁତା ଭାବ ମନରେ ନ ରଖିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ଖୁସି ହେବେନି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତାରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି, ଆଜି ଆପଣଙ୍କୁ କୌଣସି ଦାୟିତ୍ୱ ତୁଲେଇବା ପାଇଁ କିଛି ଗୋଟେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ମନେ କରନ୍ତୁ ଆପଣଙ୍କୁ କୌଣସି ଟିମ୍ର ମାଲିକ କରିଦିଆଯାଇଛି, ଆପଣ ତାକୁ ତୁଲେଇବେ। ମୁଁ ଉଦାହରଣ ସ୍ୱରୂପ କହିଲି। ଏମିତି ଗୋଟେ ଘଟଣା ଆପଣଙ୍କ ପାଇଁ ଆସିପାରେ। ସେମାନଙ୍କର ଦେଖାରଖା କରିବେ, ଏମିତି ସମୟ ଆପଣଙ୍କ ପାଇଁ ଆସିପାରେ। ଆପଣ ପାରିବେ, ଏଇଟା ବି ଆପଣ କରିପାରିବେ, ଆପଣଙ୍କର ସେ କାପାବିଲିଟି ଅଛି। ତେଣୁ ସେଥିପ୍ରତି ଆପଣ ଟିକେ ସଜାଗ ରହିବେ ଆଜି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମରୁ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ସୁରୁଖୁରୁରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନରେ ଯଦି ଆପଣ ଟିକେ ଇଗୋକୁ ନ ଆଣନ୍ତି ମଝିକି, ତାହେଲେ ଠିକ୍ଠାକ୍ ରହିବ। ବିଛା ରାଶି, ଛୋଟ ପରିବାର, ସୁଖୀ ପରିବାର। ଆପଣଙ୍କର ପରିବାରକୁ ନେଇକି ଆପଣ ବହୁତ ଖୁସିରେ ରହିବେ। ପରିବାର ସାଙ୍ଗରେ ସମୟ ଦେବେ। ପିଲାମାନେ ଯଦି ଆପଣଙ୍କର ପିଲା ଥାଆନ୍ତି, ତାହେଲେ ତାଙ୍କ କଥା ବି ଚିନ୍ତା କରିବେ। ଯଦି ଆପଣ ନିଜେ ବି ପିଲା ଅଛନ୍ତି, ତାହେଲେ ବାପା ମାଆଙ୍କ ଉପରେ ଧ୍ୟାନ ଦେବେ। ପରିବାରର ସୁଖ ଆପଣଙ୍କୁ ଆଜି ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ତ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ କେଉଁଠି ବନ୍ଧୁ କିମ୍ବା ସାଙ୍ଗ ତା ପାଖକୁ ଯିବାର ସୂଚନା ମିଳୁଛି। କିଛି କିଛି ଗୋଟେ ସୁଖଦ ପରିସ୍ଥିତିର ସାମ୍ନା କରିପାରନ୍ତି ଆପଣ। ଖୁସି ଖବର ବି କିଛି ମିଳିପାରେ। ବିଶେଷ କରିକି ଆପଣ ଯଦି କିଛି କାମ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କରନ୍ତୁ। କିନ୍ତୁ ଏତିକି ଆପଣଙ୍କର ମନେ ରହିବ ଯେ ମୁଁ କାହାକୁ ହଇରାଣରେ କରିକି ମୋର ଭଲ କରିବାକୁ ଚାହିଁବିନି। ଏଇଟା ଆଜି ଦିନ ପାଇଁ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ। କାହାକୁ ଆପଣ ହଇରାଣ କରିବାକୁ ଚାହିଁବେନି, କିନ୍ତୁ ଆପଣଙ୍କର ଲାଭ ହିଁ ଚାହିଁବେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ବି ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି, ଆଜି ଆପଣ ଘରକୁ ନେଇକି ବହୁତ ଖୁସି ରହିବେ। ମାନେ ଆପଣ ଯେଉଁ ଗୃହ, ଘର ନୁହେଁ, ଗୃହ ଯେଉଁଠି ରହୁଛନ୍ତି, ତାକୁ ନେଇକି ଆପଣ ବହୁତ ଖୁସି ରହିବେ। ଘର ସାଜସଜା କରିବେ, ଡେକୋରେସନ୍ କରିବେ। ଘରେ ବସିକି କେହି ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର କିଏ ଅତିଥି ଆପଣଙ୍କ ଘରକୁ ଆସିବାର ସମ୍ଭାବନା ଅଛି। ତା ସାଙ୍ଗରେ ବସିକି ଆପଣ ଘର ବିଷୟରେ କିଛି ଆଲୋଚନା ବି କରିପାରନ୍ତି। ହୁଏତ କିଛି ବ୍ୟକ୍ତି ଘର କିଣିବା କିମ୍ବା ଘର ତିଆରି କରିବା ଯୋଜନା ବି ଆଜି କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକରି ଖୁସି ହେବେ। ତାଙ୍କ ପାଠ ପଢ଼ାକୁ ନେଇକି ସେ ଖୁସି ରହିବେ ଯେ ମୁଁ ଯେତିକି ପଢ଼ୁଛି, ଯାହା ବି କରୁଛି, ସବୁ ଠିକ୍ଠାକ୍ ଅଛି। ବ୍ୟବସାୟୀମାନେ ଉନ୍ନତ ଧରଣର ବ୍ୟବସାୟ କରିବେ। ଘର ପରିବାର ତ ହସ ଖୁସିରେ ରହିବ। ବନ୍ଧୁ ମିଳନ ଯୋଗ, ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଟିକେ ଆଶାବାଦୀ ରହିବେ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କୁ ସେଇଟା ମିଳୁନି। ଏଇଥିପାଇଁ ଆପଣ ଟିକେ ଦୁଃଖୀ ବି ରହିବେ, ଚିନ୍ତିତ ବି ରହିବେ। କିନ୍ତୁ ଆପଣ ଯାହା ଚାହୁଁଛନ୍ତି ସେଇଟା ନ ମିଳିଲେ ବି ଆପଣଙ୍କୁ କିଛି ବି ମିଳିଯାଇପାରେ, ଯେଉଁଟାକି ଆପଣ ତାକୁ ଦେଖୁନାହାନ୍ତି କି ବି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଯେଉଁ ଲକ୍ଷ୍ୟକୁ ଫୋକସ୍ କରୁଛନ୍ତି, ସେଇଟାକୁ ହିଁ ଆପଣ ଚାହୁଁଛନ୍ତି। କିନ୍ତୁ ଆପଣଙ୍କୁ ଈଶ୍ୱର କହୁଛନ୍ତି ଯେ ଆପଣଙ୍କୁ ଯାହା ଦିଆଯାଉଛି, ସେଇଥିରେ ଖୁସି ରୁହନ୍ତୁ।
ସମୟ ଆସିଲେ ସବୁ ଠିକ୍ଠାକ୍ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ହୋଇପାରୁନାହାନ୍ତି। ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ମଧ୍ୟମ ଧରଣର ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଆଶାନୁରୂପ ସଫଳତା ମିଳି ନପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି କାହାକୁ ଅପେକ୍ଷା କରିବେ। ଯେମିତି କିଛି ଗୋଟେ ଯୋଜନା କରିଛନ୍ତି, ସେ ବ୍ୟକ୍ତି ଆସିବା କିମ୍ବା ତା'ର ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣଙ୍କୁ ଗୋଟେ ଶାନ୍ତି ମିଳିବ କିମ୍ବା ଆପଣ ନିଶ୍ଚିତ ରହିବେ ଯେ ମୋର ଏଇ କାମଟା ହେଇଗଲା କି ହେଇଯିବ। ସେଥିପ୍ରତି ଆପଣଙ୍କର ଆଜି ଚିନ୍ତା ରହିଛି, ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ବଢ଼େଇବେ ସେ ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ।